ନମସ୍କାର ଭକ୍ତଗଣ, ଦୁର୍ଗା ପୂଜାର ନବରାତ୍ରିରେ ସପ୍ତମ ଦିବସରେ ରୂପେ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ଶାରଦୀୟ ନବରାତ୍ରିର ପବିତ୍ର ପର୍ବ ଚାଲିଛି। 21 ଅକ୍ଟୋବର ଆଜି ହେଉଛି ଶାରଦୀୟ ନବରାତ୍ରିର ସପ୍ତମ ଦିନ। ଏହି ଦିନ ଦେବୀ ଦୁର୍ଗାଙ୍କ ସପ୍ତମ ଶକ୍ତି ମା କାଳରାତ୍ରିଙ୍କୁ ପୂଜା କରିବାର ପରମ୍ପରା ରହିଛି। ମାତା କାଳରାତ୍ରି ଦୁଷ୍ଟମାନଙ୍କୁ ବିନାଶ କରି ଭକ୍ତମାନଙ୍କୁ ରକ୍ଷା କରନ୍ତି। ମା ଦୁର୍ଗାଙ୍କ ସପ୍ତମ ରୂପ ମା କାଳରାତ୍ରି ହେଉଛନ୍ତି ତିନି ଆଖିର ଦେବୀ। ମାଙ୍କ ଉପାସନା ଦ୍ୱାରା ଭୟ ଏବଂ ରୋଗରୁ ମୁକ୍ତି ମିଳିଥାଏ। ତା ସହିତ ଭୂତ ପ୍ରେତ, ଅକାଳ ମୃତ୍ୟୁ, ରୋଗ ଦୁଃଖ ଇତ୍ୟାଦି ସମସ୍ତ ପ୍ରକାରର ସମସ୍ୟା ମଧ୍ୟ ଦୂର କରନ୍ତି। ଏହିଭଳି ପରିସ୍ଥିତିରେ ମା କାଳରାତ୍ରିଙ୍କ ପୂଜାର ପଦ୍ଧତି ଏବଂ ଗୁରୁତ୍ୱ ବିଷୟରେ ଆସନ୍ତୁ ଅବଗତ ହେବା। ନବରାତ୍ରିର ସପ୍ତମ ଦିନରେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତୁ। ଗାଧୋଇବା ପରେ ଦେବୀଙ୍କ ସାମ୍ନାରେ ଏକ ଘିଅ ଦୀପ ଜଳାନ୍ତୁ। ମାଙ୍କୁ ନାଲି ରଙ୍ଗର ଫୁଲ ଦିଅନ୍ତୁ। ମା କାଳରାତ୍ରିଙ୍କୁ ଭୋଗରେ ମିଠା, ପାଞ୍ଚ ପ୍ରକାର ଫଳ, ଧୂପ, ସୁଗନ୍ଧ ଇତ୍ୟାଦି ଅର୍ପଣ କରନ୍ତୁ। ପୂଜା ସାରିବା ପରେ ମାଙ୍କ ଏହି ମନ୍ତ୍ର ଜପ କରନ୍ତୁ। ଓମ୍ ହ୍ରିଂ କ୍ଲିଂ କାଳରାତ୍ରେ ଦିବ୍ୟେ ନମଃ। କୁହାଯାଏ ଯେ ଶୁମ୍ଭ, ନିଶୁମ୍ଭ ଏବଂ ରକ୍ତବୀର୍ଯ୍ୟଙ୍କୁ ହତ୍ୟା କରିବା ପାଇଁ ମାତା ଦୁର୍ଗାଙ୍କୁ କାଳରାତ୍ରିର ରୂପ ନେବାକୁ ପଡ଼ିଥିଲା। ଦେବୀ କାଳରାତ୍ରିଙ୍କ ଶରୀର ଅନ୍ଧକାର ପରି କଳା ଅଟେ। ମାଙ୍କ ନିଶ୍ୱାସରୁ ଅଗ୍ନି ବାହାରୁଥାଏ। ମାଙ୍କ ବେକରେ ଚମକୁଥିବା ଏକ ଫୁଲମାଳ ଶୋଭା ପାଉଛି। ମାତାଙ୍କ କେଶ ଲମ୍ବା। ଦେବୀ କାଳରାତ୍ରିଙ୍କ ତିନୋଟି ଆଖି ବ୍ରହ୍ମାଣ୍ଡ ପରି ବଡ଼ ଏବଂ ଗୋଲାକାର, ଯେଉଁଠାରୁ ବିଜୁଳି ପରି କିରଣ ନିର୍ଗତ ହୋଇଥାଏ। ମାତାଙ୍କର ଚାରି ହାତ ଅଛି, ଯେଉଁଥିରେ ଗୋଟିଏ ହାତରେ ଖଡ଼ଗ, ଦ୍ୱିତୀୟ ହାତରେ ଲୁହା ଅସ୍ତ୍ର, ତୃତୀୟ ହାତ ଅଭୟ ମୁଦ୍ରା ଏବଂ ଚତୁର୍ଥ ହାତ ବରମୁଦ୍ରାରେ ଅଛନ୍ତି। ମାତାଙ୍କର ଏହି ଭୟ ସୃଷ୍ଟିକାରୀ ରୂପ କେବଳ ପାପୀମାନଙ୍କୁ ବିନାଶ କରିବା ପାଇଁ ସେ ନିଜର ତିନୋଟି ବଡ଼ ଆଖିରେ ଭକ୍ତମାନଙ୍କୁ ଦୟା ସହିତ ଦେଖନ୍ତି। ନବରାତ୍ରିରେ ସପ୍ତମୀ ରାତିକୁ ସଫଳତାର ରାତି ବୋଲି କୁହାଯାଏ। ଏହି ଦିନ ଦେବୀଙ୍କୁ ପୂଜା କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ ହୁଏ। ଏହି ପରିସ୍ଥିତିରେ ଗ୍ରହର ପ୍ରତିବନ୍ଧକ ଏବଂ ଭୟ ଦୂର କରୁଥିବା ଦେବୀଙ୍କୁ ନବରାତ୍ରିର ସପ୍ତମ ଦିନରେ ପୂଜା କରିବା ଆବଶ୍ୟକ। ଶେଷରେ ସମସ୍ତଙ୍କୁ ନବରାତ୍ରିର ସପ୍ତମ ଦିବସରେ ଶୁଭେଚ୍ଛା ସହିତ ଅଭିନନ୍ଦନ। ଆପଣଙ୍କର ସବୁ ମନୋବାଞ୍ଛା ମା କାଳରାତ୍ରି ପୂରଣ କରନ୍ତୁ, ଏହି ଆଶା ସହିତ ରହୁଛି। ଧନ୍ୟବାଦ। ଜୟ ମା କାଳରାତ୍ରି।